ବାତ୍ୟା ପ୍ରତିରୋଧକ ଲୁଣା ବନ୍ଧ ପ୍ରକଳ୍ପରେ ଭଦ୍ରକ ଜିଲ୍ଲାକୁ ସାମିଲ କରିଥିବାରୁ ଜିଲ୍ଲାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭେଟି ଦେଇଛନ୍ତି। 773 କୋଟି 48 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବାତ୍ୟା ପ୍ରତିରୋଧକ ବୃହତ୍ ଲୁଣା ବନ୍ଧ ପ୍ରକଳ୍ପରେ ଭଦ୍ରକ ଜିଲ୍ଲାକୁ ସାମିଲ କରିଛନ୍ତି। ଏହି ଅବସରରେ ଗତକାଲି ଭଦ୍ରକ ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ପ୍ରମୁଖଙ୍କ ସହ ବହୁ ବରିଷ୍ଠ ବିଜେଡି ନେତା ଯୋଗଦାନ କରିଥିଲେ। ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ସରକାର ଯେଉଁଭଳି ପଦକ୍ଷେପ ନେଉଛନ୍ତି, ତାହା ସ୍ୱାଗତଯୋଗ୍ୟ ଏବଂ ବାତ୍ୟା ପ୍ରତିରୋଧକ ପାଇଁ ଲୁଣାବନ୍ଧ ପ୍ରକଳ୍ପରେ ଭଦ୍ରକ ଜିଲ୍ଲାକୁ ସାମିଲ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଥିଲେ।
ସୁଦ୍ଧା ବି ସେ ଅଞ୍ଚଳର ଲୋକେ ପିଇବା ପାଣିରେ ଉପଯୁକ୍ତ ପିଇବା ପାଣି ପାଇବାରୁ ବଞ୍ଚିତ ହେଇଛନ୍ତି। ଏ ବିଷୟ ନେଇକି ବିଧାନସଭାରେ ମାନ୍ୟବର ବିଧାୟକ ଚାନ୍ଦବାଲି ବହୁବାର ଆଲୋଚନା କରିଛନ୍ତି ଏବଂ ତାଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି ଆମର ଭଦ୍ରକ ବିଧାୟକ।
ଏବଂ ଆପଣମାନେ ଜାଣିକି ଖୁସି ହେବେ ଯେ ଭଦ୍ରକ, ବାଲେଶ୍ୱର, ଯାଜପୁରରୁ ମୁକ୍ତ ପାଇବେ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଭଦ୍ରକ ଜିଲ୍ଲା ତରଫରୁ ଜଣାଉଛି ଏବଂ ମୁଁ ଅନୁରୋଧ
ବର୍ଷ କିଛି ନା କିଛି ବାତ୍ୟା, ବନ୍ୟା ଦ୍ୱାରା ପ୍ରଭାବିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଶକ୍ତି ବଳ ଟେମ୍ପୋରାରୀ କାମ ହେଇପାରେ, ପରମାନେଣ୍ଟ କାମ ହେଇପାରେ ଏବଂ କେନ୍ଦ୍ରକୁ ମଧ୍ୟ କହୁଛନ୍ତି, "You must share."
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।